ଏବେ କହ, କିଏ ସେ ଥିଲା?
ପୃଥ୍ୱୀ ମହାପାତ୍ର। ତା ଗୁଣ ପାଇଁ।
ତା ଗୁଣ ପାଇଁ ମାନେ?
ହଁ ମମ୍, ପୃଥ୍ୱୀ ପାଖରେ ହଜାରେ ଖରାପ ଗୁଣ ଅଛି, କିନ୍ତୁ ଗୋଟେ କଥା ହେଲା ସେ ମୋତେ ପାଇବାକୁ ଚାହୁଁଛି। ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ମୋତେ କେବଳ ଡରେଇବା ପାଇଁ ଚେଷ୍ଟା କରିଛି।
ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ସେ ତୋତେ କିଡନାପ୍ କରିନେଲା ଆଉ ତୋତେ ଟର୍ଚର କଲା?
ହଁ ମମ୍, ସେ ମୋତେ କିଡନାପ୍ କରିଥିଲା ସତ, କିନ୍ତୁ ମୋତେ ହର୍ଟ କରିବା ପାଇଁ ନୁହଁ। ତମେ ଜାଣିଛ ମମ୍, ସେ ଯେବେଠୁ ମୋତେ ଦେଖିଛି ନା, ସେ କେବଳ ମୋଠୁ ଆଟେନସନ୍ ପାଇବା ପାଇଁ ଚାହେଁ, କିନ୍ତୁ ମୁଁ ତାକୁ ସବୁବେଳେ ଘୃଣା କରି ଆସିଛି।
ପିଇସୀମା, ଅମ୍ବିକା, ମୋତେ ଲାଗୁଛି ଆମକୁ ତାର କିଛି ନା କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ।
ନାଇଁ ବିବେକ, ସେ ମୋର କିଛି ବି ଅସୁବିଧା କରିପାରିବନି।
ମୁଁ ବୁଝିପାରୁନି, ତୁ ଏତେ କନଫିଡେନ୍ସ ସହିତ କେମିତି କହୁଛୁ ସେ ତୋର କିଛି ଅସୁବିଧା କରିପାରିବନି?
କାହିଁକିନା ସେ ଆଗରୁ ଯାହା କରିଥିଲା ଆଜି ବି ଠିକ୍ ସେୟା ହିଁ କଲା।
ତାମାନେ ସିଏ ଆଜି ବି ତତେ
କେବଳ ମୋତେ ଡରେଇବାକୁ ଚେଷ୍ଟା କରୁଥିଲା। ସେ ଭାବୁଛି ଯେ ସେ ଯଦି ମୋ ସହିତ ଏମିତି କରିବ ତାହେଲେ ମୁଁ ଡରିକି ତା ପାଖକୁ ଚାଲିଯିବି ଆଉ ତାକୁ ଭଲ ପାଇ ବସିବି। ସେଇଟା କେବଳ ତାର ପାଗଳାମି। ଆଉ ଏମିତି ବ୍ୟବହାର ମୁଁ ଆଗରୁ ବହୁତ ଥର ଦେଖିଛି, ସେଇଥିପାଇଁ ମୋତେ ଏସବୁରେ ବେଶୀ କିଛି ଫରକ ପଡ଼ିଲାନି।
ନାଇଁ ଅମ୍ବିକା, ତୁ ତା କଥାକୁ ଯେତେ ହାଲକାରେ ନେଉଛୁ ସେଟା ବିଲକୁଲ ଠିକ୍ ନୁହଁ। ହେଇଥାଇପାରେ ତା ପାଖରେ ତୋ ବିରୁଦ୍ଧରେ କିଛି ପ୍ରୁଫ୍ ଥିବ।
ପ୍ରୁଫ୍ ଅଛି, ସେଇଥିପାଇଁ ତ ମୁଁ ତାକୁ କିଡନାପ୍ କରିଥିଲି। ଆଉ ପ୍ରୁଫ୍ ହେଉଛି ମୋ ମୁକ୍ତିର ଟଚ୍, ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି। ସେ ମୋତେ ଥରେ ନୁହେଁ, ଦୁଇଥର ବି ନୁହେଁ, ପାଖାପାଖି 20-30 ଥର ଜାପଡ଼ା ମାରିଛନ୍ତି। ମୋ ଜୀବନରେ ମୁଁ ଆଉ କିଛି ଭୁଲି ଯାଇପାରେ, କିନ୍ତୁ ତାଙ୍କ ଟଚ୍ କେବେ ବି ଭୁଲି ପାରିବିନି। ଆଉ ଆଜି ଯେତେବେଳେ ସେ ମୋତେ ମାରିଲେ, ମୋର ସବୁ କିଛି ମନେ ପଡ଼ିଗଲା।
ମାରେ, ଆମେ ବାପା ମା ଦିଟା ଆକୁ ବୁଝେଇ ବୁଝେଇ ଥକି ଗଲୁଣି, ତୁ ଟିକେ ତାକୁ ବୁଝା।
ଇଏ କ'ଣ ମୋତେ ବୁଝେଇବେ? ଯିଏ ସଚ୍ଚା ପ୍ରେମ କରିଥାଏ ସିଏ ହିଁ ଜାଣିଥାଏ। ଦେଖ, ମୁଁ 100% ସିଓର ସିଏ ହିଁ ମୋ ମୁକ୍ତି।
1% ବି ନୁହଁ। ସେ ମୋ ବେଷ୍ଟ ଫ୍ରେଣ୍ଡ ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀଙ୍କ ଝିଅ ଅମ୍ବିକା ଚୌଧୁରୀ।
ତମ ପାଖରେ କିଛି ପ୍ରୁଫ୍ ଅଛି?
ସବୁଠୁ ବଡ଼ ପ୍ରୁଫ୍ ହେଉଛି ମୁଁ ନିଜେ। ସେ ଯଦି ମୁକ୍ତି ହେଇଥାନ୍ତା ତାହେଲେ ମୋ ମେହେନ୍ଦି ସେରିମନି ଆଉ ମୋ ଖୁସି ପାଇଁ କେବେ ବି ଚିନ୍ତା କରିନଥାନ୍ତା। ଖୁସି ତ ଦୂରର କଥା, ମେହେନ୍ଦି ସେରିମନି ହେବାକୁ ଦେଇନଥାନ୍ତା। କିନ୍ତୁ ମୋ ବାହାଘରକୁ ନେଇକି ଅମ୍ବିକା ନା ବହୁତ ଏକ୍ସାଇଟେଡ୍ ଅଛି, ଯେମିତି ସବୁ ଫ୍ରେଣ୍ଡସ୍ ନିଜ ବେଷ୍ଟ ଫ୍ରେଣ୍ଡସ୍ ପାଇଁ ହେଇଥାନ୍ତି। ଆଣ୍ଡ ଆମ୍ ସିଓର ସିଏ ହିଁ ମୋ ବେଷ୍ଟ ଫ୍ରେଣ୍ଡ ଅମ୍ବିକା ଚୌଧୁରୀ।
ମୁଁ ଆଦି ଆଉ ନତାଶାକୁ କେବେ ବି ଏକ ହେବାକୁ ଦେବିନି। ସେ ଦି ଜଣଙ୍କର ସ୍ୱପ୍ନକୁ ସ୍ପଏଲ୍ କରିଦେବି। ସେମାନେ ଦି ଜଣ ବାହା ହେବାକୁ ଚାହୁଁଥିଲେ, ସେଇଥିପାଇଁ ମୋତେ ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଥିଲେ। ସେମାନେ ନିଜ ଦୁନିଆକୁ ଗଢ଼ିବାକୁ ଚାହୁଁଥିଲେ, ଯୋଉଥିପାଇଁ ମୋ ଦୁନିଆକୁ ଉଜାଡ଼ିଦେଲେ। ସେମାନେ ନିଜ ଖୁସି ପାଇଁ ମୋ ଛୁଆକୁ ବି ମାରିଦେଲେ। ଆଉ ଏବେ ମୁଁ ସେମାନଙ୍କର ସବୁ ଖୁସିକୁ ଛଡ଼େଇ ଆଣିବି। ସେମାନଙ୍କର ହସ ଖୁସି ସବୁ କିଛିକୁ ମୁଁ ନଷ୍ଟ କରିଦେବି, କେବେ ବି ପୁରା ହେବାକୁ ଦେବିନି। ହଉ, ଏଇଟା ହେଉଛି ମୁକ୍ତିର ପ୍ରତିଜ୍ଞା।
ଜେଜେମା, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ କଲ୍ୟାଣୀ, ଆଉ ଇଏ ହେଉଛନ୍ତି ମୋ ପିଇସି ଶାଶୁ।
ନମସ୍କାର।
ଆଉ କନ୍ୟା କୋଉଠି ଅଛି? ମୁଁ ଯାହାର ମେହେନ୍ଦି ପାଇଁ ଏଠିକି ଆସିଛି, ମୁଁ ତାକୁ କିଛି ଉପହାର ଦେବା ପାଇଁ ଚାହୁଁଛି। ଡାକ ତାକୁ।
ହଁ, ଡାକି ଦେଉଛି। ମାଳତୀ।
ଆଜ୍ଞା।
ଯା, ନତାଶାକୁ ଡାକି ଆଣ।
ଠିକ୍ ଅଛି ଦିଦି।
ଆରେ, ଏଇ ତ ଆସିଗଲା। ନାତାଶା, ଇଏ ହେଉଛନ୍ତି ଶାଲିନୀର ସାଙ୍ଗ କଲ୍ୟାଣୀ, ଆଉ ଇଏ ହେଉଛି ନାତାଶା।
ଏଇଟା ନିଅ ତମ ପାଇଁ। ଶୁଭ ମୁହୂର୍ତ୍ତରେ ଏ ମେହେନ୍ଦିକୁ ହାତରେ ଲଗାଇବ। ଏ ମେହେନ୍ଦି ଯେତେ ଲାଲ ହେବ, ତମ ଜୀବନରେ ସେତେ ଖୁସି ଆସିବ।
Thank you. ମୁଁ ଏବେ ଆପଣ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟର ବ୍ୟବସ୍ଥା କରୁଛି।
କଲ୍ୟାଣୀ, ତମେ ଆଉ ମୁଁ ଯେମିତି ବେଷ୍ଟ ଫ୍ରେଣ୍ଡ, ନତାଶା ଆଉ ଇଏ ହେଉଛନ୍ତି ସେମିତି ବେଷ୍ଟ ଫ୍ରେଣ୍ଡ।
ଅମ୍ବିକା, ଅମ୍ବିକା ଚୌଧୁରୀ।
ଶାଲିନୀ, ମୋ ପାଇଁ ରୁମ୍ର ବ୍ୟବସ୍ଥା କରିଛୁ ନା?
ହଁ।
ମୋତେ ଟିକେ ନେଇକି ଚାଲ, ମୋ ମାଳା ଜପିବା ସମୟ ହେଇଗଲାଣି। ଚାଲ।
ହଁ, ଚାଲ। ନତାଶା, ମୁଁ ଆସୁଛି। କ'ଣ ହେଲା କଲ୍ୟାଣୀ, ରହିଗଲୁ କ'ଣ ପାଇଁ? କଲ୍ୟାଣୀ, ତମେ ଠିକ୍ ଅଛ ତ? କଲ୍ୟାଣୀ, କ'ଣ ହେଲା? କିଛି ତ କୁହ।
ବହୁତ କିଛି କହିବାକୁ ଅଛି ଶାଲିନୀ, କିନ୍ତୁ କହିବା ପାଇଁ ନା ଏଇଟା ଠିକ୍ ସମୟ ନା ଠିକ୍ ସୁଯୋଗ। ଠିକ୍ ସମୟ ଆସିବାକୁ ଦେ, ସବୁ ବୁଝିପାରିବ। ପ୍ରତିଟି କଥା ଯୋଉଟା ଘଟିବାକୁ ଯାଉଛି, ଯୋଉଟା ମୋତେ ଦେଖାଯାଉଛି, ସବୁ ଘଟିବ। ଆଉ ସେ ସମୟ ବହୁତ ଜଲ୍ଦି ଆସିବାକୁ ଯାଉଛି, ବହୁତ ଜଲ୍ଦି।
ଅମ୍ବିକା।
ମମ୍, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ। ହେଲେ କ'ଣ ହେଇଛି? ତୁ ଏଠି କାହିଁ ଠିଆ ହେଇଛୁ?
ନାଇଁ, କିଛି ନାହିଁ।
କହ, କ'ଣ ହେଇଛି?
ନାଇଁ ମମ୍, ମୁଁ ଜଷ୍ଟ ଏମିତି ହିଁ ଠିଆ ହେଇଥିଲି। ସବୁ କିଛି ଠିକ୍ ଅଛି।
ଯଦି ସବୁ କିଛି ଠିକ୍ ଅଛି, ତାହେଲେ ତୁ ଏମିତି ଏକା ଠିଆ ହେଇ କ'ଣ ଭାବୁଥିଲୁ?
ମମ୍, ଟ୍ରଷ୍ଟ ମି, ସେମିତି କିଛି ବି ନାହିଁ।
Are sure? Promise?
Promise.
ଠିକ୍ ଅଛି, ତୁ ଯେମିତି କହିଥିଲୁ ଆମେ ଠିକ୍ ସେମିତି ପ୍ଲାନ୍ କରିଛୁ।
ମମ୍, ମୁଁ ବି ସେମାନଙ୍କ ସହିତ କଥା ହେଇଯାଇଛି। ସେମାନେ ଇଭିନିଂ 7:15 ସୁଦ୍ଧା ଆସିକି ଏଠି ପହଞ୍ଚିଯିବେ। ଆଉ ମେହେନ୍ଦି ବିଧିର ଶୁଭ ମୁହୂର୍ତ୍ତ 7:30ରୁ 8ଟା ଯାଏଁ ଅଛି।
ହଁ, ବୁଝିଗଲି।
ଆରେ ବାह, ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ଏଠି ନା ସମସ୍ତେ ତତେ ୱେଟ୍ କରିଥିଲେ, ଆଉ ସ୍ପେଶାଲି ମିଷ୍ଟର ଦାସ, ଚାଲ। ଏଇଠି ବସ and be comfortable, okay? ଇଏ ହେଉଛନ୍ତି ମିଷ୍ଟର ଦାସଙ୍କର ଉଡ୍ ବି ୱାଇଫ୍। ମିଷ୍ଟର ଦାସ ଯେଉଁ ଡିଜାଇନଟା ତାଙ୍କ ଉଡ୍ ବି ୱାଇଫ୍ଙ୍କ ପାଇଁ ଚୁଜ୍ କରିଥିଲେ, ସେଇ ଡିଜାଇନଟା ତାଙ୍କ ହାତରେ କରିଦିଅ। Right mister Das?
ଏସବୁ କରିକି ଆପଣ କିଛି ବି ଠିକ୍ କରୁନାହାନ୍ତି ମିସ୍ ସମୀକ୍ଷା।
ତାହେଲେ ଆଉ ଡେରି କାହିଁକି? ମେହେନ୍ଦି ବିଧି ଏବେ ଆରମ୍ଭ କରିବା।
ହଁ। ନାଇଁ, ମୁଁ ଏ ମେହେନ୍ଦି ଲଗେଇବିନି। ଏସବୁ ମେହେନ୍ଦି ମୋ ହାତରେ ଲାଗିପାରିବନି। ଶାଲିନୀଙ୍କ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି ନା, କଲ୍ୟାଣୀ ମ୍ୟାଡାମ, ସେ ଗାଁରୁ ଯେଉଁ ସ୍ପେଶାଲ ମେହେନ୍ଦି ମୋ ପାଇଁ ନେଇକି ଆସିଛନ୍ତି, ମୁଁ ସେ ମେହେନ୍ଦି ଲଗେଇବି। ଆଉ ରିଧି ତା ଉପରେ ରେଡ୍ କଲର୍ର ଗୋଟେ ରବର ବ୍ୟାଣ୍ଡ ଲଗେଇଥିଲେ।
ଆରେ, ସେଥିରେ ଏମିତି କ'ଣ ସ୍ପେଶାଲ ଅଛି କି?
ଆଣ୍ଟି, ବହୁତ ସ୍ପେଶାଲ। କଲ୍ୟାଣୀ ମ୍ୟାଡାମ କହୁଥିଲେ ଏ ମେହେନ୍ଦି ହବାକୁ ଯାଉଥିବା ବୋହୂ ହାତରେ ଲାଗିବ। ଆଉ କେହି ବି ଲଗେଇଲେ ସେ ମେହେନ୍ଦିର ରଙ୍ଗ ତା ହାତରେ ଆସିବନି। ଆଉ ସେଇଥିପାଇଁ ମୁଁ କେବଳ ସେଇ ମେହେନ୍ଦି ଲଗେଇବି। ହେଲେ ସେ ମେହେନ୍ଦି କାହିଁ? ଏ ଥାଳିରେ କ'ଣ ପାଇଁ ଦେଖାଯାଉନି?
ହଁ, ଆକ୍ଚୁଆଲି ମୁଁ ସେ ମେହେନ୍ଦିକୁ ନେଇକି ରୁମ୍ରେ ଛାଡ଼ି ଦେଇଛି। ମୁଁ ସେଟା ରୁମ୍ରେ ଭୁଲି ଯାଇଛି, ମୁଁ ଆଣିକି ଆସୁଛି।
ନାଇଁ ନାଇଁ ମିଷ୍ଟର ଦାସ, ତମେ ତମ ଉଡ୍ ବି ୱାଇଫ୍ ପାଖରେ ରୁହ ଆଉ ଫଟୋ ଉଠାଅ। ମୁଁ ତା ବେଷ୍ଟ ଫ୍ରେଣ୍ଡ ନା, ତା ପାଇଁ ତ ମୁଁ ଏତିକି କରି ହିଁ ପାରିବି। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କେତେବେଳେ ଆସି ପହଞ୍ଚିବ? ଯଦି ଅଧିକ ଲେଟ୍ ହେଇଯାଏ ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ପ୍ଲିଜ୍ ଜଲ୍ଦି ଆସ। କ'ଣ କହିଲ, ଲେଟ୍?
ପିସିମା, ପିସିମା ପ୍ଲିଜ୍। ଆରେ ଏବେ ମାତ୍ର 7ଟା ବାଜିଛି, ଆମ ପାଖରେ ଆହୁରି ଅଧଘଣ୍ଟା ଟାଇମ୍ ଅଛି, ସେମାନେ ଆସିଯିବେ।
କେବଳ ଅଧଘଣ୍ଟା ନୁହେଁ ବିବେକ, ଏଇ ଅଧଘଣ୍ଟା ଭିତରେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ। ଯଦି ଧରିନେ ମେହେନ୍ଦି ଫଙ୍କସନ୍ ଘଣ୍ଟାଏ ଜାଗାରେ ଅଧଘଣ୍ଟାରେ ସରିଯାଏ, ତାହେଲେ ଆମେ କ'ଣ କରିବା? ବିବେକ, ମୋ ଝିଅର ଫ୍ୟୁଚର, ଆମର ସବୁ ପରିଶ୍ରମ ଏ ପ୍ଲାନ୍ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ଏ ପ୍ଲାନ୍ ସକ୍ସେସ୍ ନହେଲା ତାହେଲେ ମୋ ଝିଅ ହାରିଯିବ।
ଚାଲି ଯାଅ ଏଠୁ।
ହେ ଭଗବାନ, ପିଇସିଙ୍କର ପୁଣି କ'ଣ ହେଲା? ଆଦି, ଆଦି ଆସ, ଚଲ ଜଲ୍ଦି ଆସ।
ହଁ।
ଏ ଭଏସ୍ ତ ଆଦିଙ୍କ ନାନାଙ୍କର, କିନ୍ତୁ ତାଙ୍କର ହଠାତ୍ କ'ଣ ହେଲା? ସେମିତି ଚିଲଉଛନ୍ତି କ'ଣ ପାଇଁ?
ନାନା, କ'ଣ ହେଲା? ଏମିତି ପାଟି କ'ଣ ପାଇଁ କରୁଥିଲ?
ପିସିମା, ମୋତେ ଲାଗୁଛି ଆଜି କିଛି ଗୋଟେ ବଡ଼ ଡ୍ରାମାଟେ ହେବାକୁ ଯାଉଛି।
ଖାଲି ବଡ଼ ଡ୍ରାମା ନୁହେଁ, ବହୁତ ବଡ଼ ଡ୍ରାମା ହେବାକୁ ଯାଉଛି।
ଶାଲିନୀ, ତୁ ଏବେ ୟାକୁ ଘରୁ ବାହାର କର। ମୁଁ ୟାକୁ ଗୋଟେ ମୁହୂର୍ତ୍ତ ବି ଏଠି ଦେଖିବାକୁ ଚାହୁଁନି। ଜଲ୍ଦି ବାହାର କର।
କିନ୍ତୁ ପିଇସି, କଲ୍ୟାଣୀ ଏମିତି କ'ଣ କରିଛନ୍ତି?
ତୁ ନିଜେ ୟାକୁ ପଚାର। ଆରେ ପଚାର ନା, ଇଏ କାହିଁକି ଏମିତି ନାଟକ କରୁଥିଲା? ଦେଖ ଶାଲିନୀ, ଥରେ ନତାଶାକୁ ଦେଖ। ତୁ ଦେଖିପାରୁନୁ ଇଏ କାନ୍ଦୁଛି ଆଉ ଏ ଆଖିରୁ ଲୁହ ଝରୁଛି। ଆଉ ୟା ଆଖିର ଲୁହର କାରଣ ତୋର ଏ ସାଙ୍ଗ କଲ୍ୟାଣୀ। ୟାକୁ କହ, ଇଏ ସମସ୍ତଙ୍କ ସାମ୍ନାରେ ସେଇଆ କହିବ ଯାହା ଏବେ ଏବେ ସେ ନତାଶାକୁ କହୁଥିଲା।
କଲ୍ୟାଣୀ, ତମେ ଏମିତି କ'ଣ କରିଦେଲ ଯେ ପିଇସି ତମ ଉପରେ ଏମିତି ରାଗୁଛନ୍ତି?
ସତ ଶୁଣି କିଏ ରାଗନ୍ତୁ, ଗାଳି ଦିଅନ୍ତୁ, କିଏ ଏମିତି ନାଟକ ବି କରନ୍ତୁ, ମୋତେ କିଛି ଫରକ ପଡ଼ିବନି।
ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କ'ଣ କହିଛି? ତାହେଲେ ଶୁଣନ୍ତୁ। ମୋତେ ଆଦି ଆଉ ନତାଶାର ଭବିଷ୍ୟତ ଦେଖାଗଲା। ମୁଁ ଦେଖିଲି ଆଦି ଆଉ ନତାଶାର ବାହାଘର ହେବା ଉଚିତ ନୁହଁ। ଯୋଡ଼ି ତ ଭଗବାନ ବନେଇଥାନ୍ତି, ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଯେଉଁ ଯୋଡ଼ି ବନେଇବାକୁ ଚେଷ୍ଟା କରୁ ତାର ପରିଣାମ ବହୁତ ଭୟଙ୍କର ହେଇଥାଏ। ଆଦି ଆଉ ନତାଶାର ଯୋଡ଼ି ଭଗବାନ ବନେଇ ନାହାନ୍ତି। ଯୋଉଟା ମୋତେ ଦେଖାଯାଉଛି ସେଇଟା ଆପଣମାନେ କେହି ବି ଦେଖିପାରିବେନି। ଏ ବାହାଘର କରିବା ମାନେ ବିନାଶକୁ ନିମନ୍ତ୍ରଣ କରିବା। ଯଦି ନତାଶାର ବାହାଘର ଆଦି ସହିତ ହୁଏ ତାହେଲେ।
ବନ୍ଦ କର। ମୁଁ ଏବେ ଆଉ କିଛି ବି ଶୁଣିବାକୁ ଚାହୁଁନି। ମୋ ପାଇଁ ତମକୁ କିଛି ପ୍ରୋବ୍ଲେମ ହଉଛି? ତମେ ସମସ୍ତଙ୍କ ସାମ୍ନାରେ ଏମିତି କ'ଣ ପାଇଁ କହୁଛ? ତମେ ଯେତେବେଳେ ଏଠିକି ଆସିଥିଲ, ତମେ ନିଜେ ମତେ ଆଶୀର୍ବାଦ ଦେଇଥିଲ। ସେତେବେଳେ ତମକୁ କିଛି ଦେଖାଗଲାନି? ସେତେବେଳେ ତମ ଭବିଷ୍ୟତ ଦେଖିବାର ଶକ୍ତି କୁଆଡ଼େ ଯାଇଥିଲା? I no, ତମକୁ କିଏ ଗୋଟେ ମୋ ବିରୁଦ୍ଧରେ କହିବାକୁ କହିଛି ନା? ସେ ଚାହୁଁନି ଏଠି ଆଉ ମୋର ବାହାଘର ହଉ, ଆଉ ସେଇଥିପାଇଁ ତମେ ତା କଥାରେ ପଡ଼ିକି ଏସବୁ କଥା କହୁଛ, ମିଛ କହୁଛ। ମୁଁ ଠିକ କହିଲି ନା?
ଯୋଉ କଥା ମୁଁ କହିଲି ସେଇଟା ହିଁ ସତ। ତାଙ୍କ କଥା କେହି ବି ଟାଳି ପାରିବେନି। ଆଦି ଆଉ ତମ ବାହାଘର ନ ହବା ଦରକାର।
ଏ ବାହାଘର ହେଇକି ରହିବ। ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଭଗବାନଙ୍କ ପାଇଁ ଏଡି ଆଉ ମତେ ନେଇକି କିଛି ବି ଭୁଲ କଥା କୁହନି। ମୁଁ ଏଡିଙ୍କୁ ବହୁତ ଭଲ ପାଏ। ଭଗବାନ ଜାଣିଛନ୍ତି ଏଡିଙ୍କ ପାଇଁ ମୋ ଭଲ ପାଇବା ପବିତ୍ର ଆଉ ସତ, ଆଉ ସତ ଭଲ ପାଇବାକୁ ଭଗବାନ ବି ଆଶୀର୍ବାଦ ଦିଅନ୍ତି, କିଛି ବି କ୍ଷତି ହବାକୁ ଦିଅନ୍ତିନି।
ଏଇଟା ତମେ ଭାବୁଛ, କିନ୍ତୁ ମତେ ଯାହା ଦେଖାଯାଉଛି।
ତମକୁ ଭୁଲ ଦେଖାଯାଉଛି। ତମ ଦ୍ୱାରା ଭୁଲ ହେଇଛି, ଆଉ ସେଇଥିପାଇଁ ପୁଣି ଥରେ ଏମିତି କଥା ଜମା ବି କୁହନି। ବହୁତ କଷ୍ଟରେ, ବହୁତ କଷ୍ଟରେ ପୁଣି ଥରେ ଏ ଦିନ ଆସିଛି ମୋ ଲାଇଫରେ କଲ୍ୟାଣୀ ମ୍ୟାଡାମ। ଆଜି ମୋ ଭଲ ପାଇବା ସହିତ ମୋ ମେହେନ୍ଦି ହବାକୁ ଯାଉଛି। ପ୍ଲିଜ ପ୍ଲିଜ, ୟାକୁ ବର୍ବାଦ କରନ୍ତୁନି। ଏବେ ସମସ୍ତଙ୍କୁ କହିଦିଅନ୍ତୁ, ଏ ପର୍ଯ୍ୟନ୍ତ ଆପଣ ଯାହା ବି କହିଛନ୍ତି ସବୁ କିଛି ମିଛ ଥିଲା, ମିଛ। ତୁମେ ମିଛ କହିଥିଲ।
ଦେବୀ ମା ମତେ ଯାହା କହିବାକୁ କୁହନ୍ତି ମୁଁ ସେଇଆ କହେ। ତମ ସହିତ ମୋର କିଛି ବି ଶତ୍ରୁତା ନାହିଁ ନତାଶା। ନା ୟା ପୂର୍ବରୁ ତମେ ମୋତେ ଜାଣିଥିଲ ନା ମୁଁ ତମକୁ। କିନ୍ତୁ ମୁଁ ଯେବେଠୁ ଏଠିକି ଆସିଛି ଆଉ ଯେତେବେଳେ ମୋ ନଜର ତମ ଉପରେ ପଡ଼ୁଛି, ମୋତେ ଗୋଟେ ଚିତ୍କାର ଶୁଣାଯାଉଛି, ଗୋଟେ ଝିଅର ଚିତ୍କାର। ସେ ଚିତ୍କାର ଶୁଣି ମୁଁ କହୁଛି, ଆଦି ସହିତ ତମର ବାହାଘର ନ ହବା ଦରକାର। ଆଦି, ଏ ମେହେନ୍ଦି ତମ ଭାବି ସ୍ତ୍ରୀ ପାଇଁ। ତମେ କିଛି ବି କରନା କାହିଁକି, ଏ ମେହେନ୍ଦିର ରଙ୍ଗ ତମ ହାତରେ ଲାଗିବନି। ଏ ମେହେନ୍ଦିର ରଙ୍ଗ ଆଉ କାହା ହାତରେ ଲାଗିବ।
ରଙ୍ଗ ତ ବିଲକୁଲ ବି ଛାଡ଼ୁନି। ଆଉ ଯଦି କଲ୍ୟାଣୀ ମ୍ୟାଡ଼ାମଙ୍କ କଥା ସତ ହେଇଯାଏ ତାହେଲେ? ଆଉ ଯଦି ନତାଶା କି ଆଦି ମୋ ହାତରେ ମେହେନ୍ଦୀର ରଙ୍ଗ ଦେଖିଦିଅନ୍ତି, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନାଇଁ ନାଇଁ ନାଇଁ, ଏମିତି ନ ହେବା ଦରକାର। କିନ୍ତୁ ମୁଁ ଏବେ କରିବି କ'ଣ? ଏ ମେହେନ୍ଦୀର ରଙ୍ଗକୁ ଛଡ଼େଇବି କେମିତି?
ତମ କପାଳର ରେଖାକୁ ତମ ଆଖି ଲୁହ ଲିଭେଇ ପାରିବନି। ଏ ମେହେନ୍ଦି ଉପରେ ତମର ଅଧିକାର ନାହିଁ। ତମେ କିଛି ବି କର, ଏଇଟା ଯାହା ପାଇଁ ଆସିଛି ତା ହାତରେ ହିଁ ଲାଗିବ।
ଚମତ୍କାର ତ ନିଶ୍ଚୟ ହେବ, କାହିଁକିନା ମୋ ଭଲ ପାଇବା ଉପରେ ମୋର ପୁରା ବିଶ୍ୱାସ ଅଛି। ଦିଅନ୍ତୁ ସେ ମେହେନ୍ଦି ଦିଅନ୍ତୁ, ମୁଁ ପ୍ରୁଫ୍ କରିଦେବି ଏଡିଙ୍କ ଭାବି ସ୍ତ୍ରୀ କେବଳ ଆଉ କେବଳ ମୁଁ, ଆଉ ଏ ମେହେନ୍ଦିର ରଙ୍ଗ କେବଳ ମୋ ହାତରେ ଲାଗିବ, ଆଉ କାହା ହାତରେ ବି ନୁହଁ।
ହେଇପାରିବନି। ଆଉ କାହାର ଅଧିକାର ମୁଁ ତମକୁ ଦେଇପାରିବିନି।
ଏଇ ଟିକେ ଆଗରୁ ତମେ ମତେ କହିଥିଲ ନା ଏ ମେହେନ୍ଦି ତମେ ମୋ ପାଇଁ ନେଇକି ଆସିଛ, ତାହେଲେ ଏଇଟା ଆଉ କାହା ଅଧିକାର କେମିତି ହେଲା? ଏଇ ମେହେନ୍ଦି ଆଉ ଏଡି ଦିଟା ଯାକ ମୋ ପାଇଁ ଗଢା ହେଇଛି, ଆଉ କାହା ପାଇଁ ବି ନୁହଁ। ଦିଅ ମତେ।
କହିଲି ନା ଦେଇପାରିବିନି। ଏଇଟା କେବଳ ମେହେନ୍ଦି ନୁହେଁ, ଦେବୀ ମାଙ୍କ ଆଶୀର୍ବାଦ। ଆଉ ଦେବୀ ମାଙ୍କ ଆଶୀର୍ବାଦ କେବଳ ଆଦିଙ୍କ ଭାବି ସ୍ତ୍ରୀ ପାଇଁ, ଆଉ ଏଇଟା ତାଙ୍କ ହାତରେ ହିଁ ଲାଗିବ। ଶୁଣିପାରିଲ ନା ସମସ୍ତେ ଦେବୀ ମାଙ୍କ ମନ୍ଦିରର ଘଣ୍ଟି ଶବ୍ଦ? ଏଇଟା ହିଁ ଏ କଥାର ସଂକେତ। ଆଉ ଯଦି ଏ ବାହାଘର ହୁଏ ତାହେଲେ ଆଦି ଉପରେ ବହୁତ ବଡ଼ ବିପଦ ମାଡ଼ି ଆସିବ, ଆଉ ସେଇଥିପାଇଁ ମୁଁ ଚାହୁଁନି ଏ ବାହାଘର ହଉ।
ଯାହା ହବ ଦେଖାଯିବ। କଣ ଦିଅ।
ନତାଶା, ନେ, ଏବେ ବି ଶୁଭ ମୁହୂର୍ତ୍ତ ଗଡ଼ି ଯାଇନି, ନିଜ ହାତରେ ମେହେନ୍ଦି ଲଗା ନେ।
ଗୋଟେ ମିନିଟ୍।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।